ବର୍ଷାରେ ଭିଜୁଛି ବର୍ଷକର ପରିଶ୍ରମ। ବର୍ଷା ଧୋଇଦେଲା ଚାଷୀର ମେରୁଦଣ୍ଡ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀକୁଳ ହତାଶ। ପାଚିଲା ଧାନ ପାଣିରେ ବୁଡ଼ି କେମିତି ନଷ୍ଟ ହେଉଛି, ତାହା ଥରେ ନଜର ପକାନ୍ତୁ। ଚଳିତ ବର୍ଷ ଭଲ ଧାନ ଅମଳ ହୋଇଥିଲା। ଭଲ ଦି ପଇସା ରୋଜଗାର କରିବା ଆଶାରେ ଚାଷୀ ଆଶା ବାନ୍ଧି ବସିଥିବା ବେଳେ ଅମଳ ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଦିନିଆ ବର୍ଷାରେ ଧୋଇଯାଇଛି ଗଜପତି ଜିଲ୍ଲାର ଚାଷୀର ମେରୁଦଣ୍ଡ।
3 ଏକର ଜମି ମୁଁ 10-15 ଗୁଣ୍ଠୁ ଜମି ଧାନ ଆଣିଥିଲି ଖଳାକୁ, ଖଳାରେ ବି ସେମିତି ପ୍ରକାର ପଡ଼ିଛି ଭିଜିକିରି। ବାକି ଅବଶିଷ୍ଟ ଧାନ ସବୁ କିଛି ପାଣିରେ ପ୍ରାୟ 4 ଇଞ୍ଚ 6 ଇଞ୍ଚ ପାଣିରେ ଅଛି, ଆଉ ମଧ୍ୟ କିଛି ସେମିତି ତଳେ ମାଟିରେ ଲାଗିକିରି ଅଛି। ଯେ କଟା ହେଇଥିଲା ସେ ବି ବର୍ତ୍ତମାନ ମାଟିରେ ମିଶିକିରି ରହିଛି। ଧାନ ସମ୍ପୂର୍ଣ୍ଣ ଭାବେ ଆମର ଏ ଅଞ୍ଚଳରୁ ପ୍ରାୟ 80% ଧାନ ନଷ୍ଟ ହେଇଯିବ। ଆଉ ଯେଉଁ 20% ରହିବ, ସେଇ ଧାନ କୌଣସି ଧାନର କଲର ଏ ବର୍ଷ ବି ଆସିବ ନାହିଁ। ଧାନ ସମ୍ପୂର୍ଣ୍ଣ ଭାବେ କଲର ଫେଡ଼୍ କରିଯିବ। ଧାନ ସରକାର ଯେଉଁ ଏଫ୍କ୍ୟୁ ଧାନ ଯେଉଁ ନିର୍ଦ୍ଧାରଣ କରିଛନ୍ତି, ସେ ନୀତିକି ଯଦି ରଖି ବସନ୍ତି, ତାହେଲେ ଚାଷୀ କୂଳ ଉଜୁଡ଼ିଯିବ, ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ।
ଗତ 2 ଦିନ ଧରି ଦିନ ତମାମ ଲଗାତାର ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ଅମଳ ହେବାକୁ ଥିବା ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। 18 ତାରିଖ ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ପ୍ରାୟ 500 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ଲଗାଣ ବର୍ଷାରେ ପାଚିଲା ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି। ସରକାରଙ୍କ ନିୟମ ଅନୁଯାୟୀ ଏଫ୍କ୍ୟୁ ମାନର ଧାନ ନହେଲେ ଧାନ କ୍ରୟ କରିବେନି। ଏଭଳି ସ୍ଥିତିରେ ଏହି ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଏନେଇ 200ରୁ ଅଧିକ ଚାଷୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଉକ୍ତ ଚାଷୀ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ସହ ଚାଷୀର ସମସ୍ତ ଋଣ ଛାଡ଼ କରିବା ସହ ସେମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ କରିବା ପାଇଁ ଦାବି କରିଛନ୍ତି।
ଚାଷୀମାନେ ଯେମିତି ଅଧିକ ହଇରାଣ ହରକତ ନ ହେବେ, ହନ୍ତସନ୍ତ ନ ହେବେ, ସେଥିପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିକି ଚାଷୀଙ୍କ ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନେବୁ। ଯେମିତିକି ଯୋଗାଣ ବିଭାଗ ହେଲା, ଆପଣଙ୍କ କୋଅପରେସନ୍ ଡିପାର୍ଟମେଣ୍ଟ ହେଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲା, ଏ ସମସ୍ତଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଯେଉଁଠି ଯେଉଁଠି ଚାଷୀଙ୍କର ଖଳାରେ ଧାନ ପଡ଼ି ରହିଛି ଏବଂ ଓଦା ହେଇକି ନଷ୍ଟ ହେବାର ଆଶଙ୍କା ଅଛି, ସେ ଜାଗାରେ ଯେମିତି RMC, LAMPS, revenue department ଏମାନେ ପରସ୍ପର ସହିତ ସମନ୍ୱୟ ରକ୍ଷା କରିକି ପହଞ୍ଚିବେ, ଚାଷୀଙ୍କୁ ସାହାଯ୍ୟ କରିବେ, ଧାନକୁ ନଷ୍ଟ ହେବାକୁ ଦେବେ ନାହିଁ, ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଆମେ ଯୋଗାଯୋଗରେ ବି ଅଛୁ।
ସେହିପରି ଆଉ ଦିନକ ପରେ ଗଞ୍ଜାମରେ ମଣ୍ଡି ଖୋଲିଥାନ୍ତା, ଧାନ ବିକ୍ରି କରି ଚାଷୀ ଭଲ ଦୁଇ ପଇସା ରୋଜଗାର କରିଥାନ୍ତେ। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ଷକର ପରିଶ୍ରମ ପାଣିରେ ଭିଜୁଛି। ଏମିତି ପାଣିରେ ଧାନ ପଡ଼ି ରହିଲେ ପାଚିଲା ଧାନ ଗଜା ହୋଇ କଳା ପଡ଼ିଯିବା ଆଶଙ୍କା ସୃଷ୍ଟି କରୁଛି। ଠିକ୍ ସେମିତି ବାଲେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ଲଘୁଚାପ ପ୍ରଭାବ ବାଲେଶ୍ୱର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଭଳି ଆଜି ମଧ୍ୟ ସକାଳୁ ସକାଳୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏକର ଏକର ଜମିରୁ ଧାନ ଖଳାକୁ ଯାଇନାହିଁ। ଏକର ଏକର ଜମିରୁ ଧାନ ଖଳାକୁ ଯାଇନାହିଁ।
ନା, 2 ଏକର ଚାଷର 1.5 ଏକର ଭିତରେ କଟା ହେଇଯାଇଛି। କଟା ହେଇକି ବନ୍ଧା ହେଇକି ତାକୁ ସବୁ ବିଲର ସବୁ ଗଦା ହେଇକି ରହିଛି। ବର୍ଷା ଲଗାଣ ସକାଶେ ଆଣି ହେଉନି। ଆଉ ଯାହା ଅଳ୍ପ ଅଳ୍ପ ଘରକୁ ନେଇ ଆସିছে, ତାକୁ ପିଠି ରଖାହେଇଛି। ଆଉ ନା ଆଶା ହେଉନି, 100%ରୁ 80 ଭାଗ ଆଶା ରହୁନାହିଁ, 10-20 ଭାଗ ଆଶା ରହୁଛି ତ ରହିବ ନା ରହିବ ନାହିଁ। ସରକାର ସହାୟତା ପାଇଲେ ଆମେ ଯାହା କରିବୁ। ଆଉ ସୋସାଇଟିରେ ଋଣ କରିଥିଲୁ। ଏ ଯେ ବାତ୍ୟା ହେବା ପରେ ପଟୁ ଲଦିଗଲା, ସେ ଧାନର ସବୁ ଧୂଳି, ଧାନ ତ ନାହିଁ, ଖାଲି ଖତ।
ସେହିପରି ଏ ହେଉଛି ବ୍ରହ୍ମପୁର ଛତ୍ରପୁରର ଦୃଶ୍ୟ। ଖାଲି ଧାନ ନୁହେଁ, ଚାଷୀମାନେ ଲଗାଇଥିବା କୋବି, ବାଇଗଣ, ଶାଗ, ବିନ୍ସ ଓ ଟମାଟୋ ଭଳି ମୂଲ୍ୟବାନ ପରିବା ମଧ୍ୟ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଖାଲି ଧାନ ନୁହେଁ, ଚାଷୀମାନେ ଲଗାଇଥିବା କୋବି, ବାଇଗଣ, ଶାଗ, ବିନ୍ସ ଓ ଟମାଟୋ ଭଳି ପନିପରିବା ନଷ୍ଟ ହେବାକୁ ବସିଲାଣି। ଚାଷୀ ଧାନ ଅମଳ କରି ବିଲ ହୁଡ଼ାରେ ସାଇତି ରଖିଥିବା ବେଳେ ଧାନ ବିଲରେ ବୁଣିଥିବା ମୁଗ ବିହନ ମଧ୍ୟ ବର୍ଷାରେ ବୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ଖଲିକୋଟ ବ୍ଲକ ଅଞ୍ଚଳରେ ଲଗାଣ ବର୍ଷାରେ ମଣ୍ଡି ପାଇଁ ରଖାଯାଇଥିବା ଧାନ ଗଦାରେ ବର୍ଷା ପାଣି ପଶି ବ୍ୟାପକ ଧାନ କ୍ଷତି ହୋଇଥିବା ବେଳେ ଏବେ ବି କ୍ଷେତରେ କଟା ଧାନ ଉପରେ ବର୍ଷା ପାଣି ମାଡ଼ ହୋଇଯାଇଥିବା ଦେଖିବାକୁ ମିଳିଛି। ଖଲିକୋଟ ବ୍ଲକ ଅଞ୍ଚଳରେ ଲଗାଣ ବର୍ଷାରେ ମଣ୍ଡି ପାଇଁ ରଖାଯାଇଥିବା ଧାନ ଗଦାରେ ବର୍ଷା ପାଣି ପଶି ବ୍ୟାପକ ଧାନ କ୍ଷତି ହୋଇଥିବା ବେଳେ ଏବେ ବି କ୍ଷେତରେ କଟା ଧାନ ଉପରେ ବର୍ଷା ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି।
ବର୍ତ୍ତମାନ ଆମର ଧାନ କଟା ହେଇଛି, ଖଲାରେ ହିଁ ଧାନ ବର୍ତ୍ତମାନ ରହିଛି। ଆଉ ସରକାର ଗତ 17 ତାରିଖରେ ମଣ୍ଡି ଖୋଲିବା ପାଇଁ ଅର୍ଡ଼ର ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କିଲୋଟି ମଧ୍ୟ ସରକାର କିଣି ନାହାନ୍ତି। ଆଉ ଏ ଅଦିନିଆ ବର୍ଷାରେ ଯଦି ଧାନ ଗଜା ହେବ, ମଣ୍ଡିବାଲା ବି ଧାନ ରଖିବ ନାହିଁ। ଆ ବାବଦରେ ଆମେ କ୍ଷତି ନିଶ୍ଚିତ ଭାବରେ ସହିବୁ ଚାଷୀକୂଳ ହିସାବରେ।
ସେହିପରି ଆହୁରି ଦିନଟିଏ ଭିଜିବ ରାଜ୍ୟର ବିଭିନ୍ନ ସ୍ଥାନ। ଉପକୂଳଠାରୁ ଆଭ୍ୟନ୍ତରୀଣ ସବୁଠି ଲାଗି ରହିବ ଝିପଝିପ୍ ବର୍ଷାର ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟ ଅବପାତର ପ୍ରଭାବରେ ଆସନ୍ତାକାଲି ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଝାରସୁଗୁଡ଼ା, କନ୍ଧମାଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଜପତି, ଗଞ୍ଜାମ ଇତ୍ୟାଦି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ରରେ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ବର୍ଷା ଛାଡ଼ିବା ପରେ ପୁଣି ଥରେ ରାଜ୍ୟକୁ ଲେଉଟିବ ଶୀତ। ରାତ୍ରିକାଳୀନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ। ବର୍ଷା ଛାଡ଼ିବାର ଆଗାମୀ 48 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। କେତେକ ଜିଲ୍ଲାରେ ଘନ କୁହୁଡ଼ି କାରଣରୁ ଦୃଶ୍ୟମାନ ଦୂରତା 50 ମିଟରକୁ ଖସି ଆସିବ। ଏହି ସମୟରେ ଯାନବାହନ ଚାଳକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଇଣ୍ଟିରିୟର ଓଡ଼ିଶାରେ ମୋଷ୍ଟଲି ବର୍ଷା ଆଜି କମିଯିବ। ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଇଭିନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଜିଲ୍ଲାରେ ବର୍ଷା ମୋଷ୍ଟଲି ରହିବ। ଆମର କୋଷ୍ଟାଲ, ସାଉଥ କୋଷ୍ଟାଲ ଓଡ଼ିଶା ଯେମିତି, ଆଉ ତାପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଇଭିନ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।